ପୁରୀ ଆରଟିଓ ଏଠି ମାନେ ଫାଇନ୍ ତ ପକେଇଲ ପକେଇଲ, ଗାଡ଼ି ସିଜ୍ କରୁଛନ୍ତି। ଆମେ ଏଠି 4 ଦିନ ହେଲାଣି ମୁଁ ଘରେ ବସିଲିଣି। 4 ଦିନ ପଇସା କିଏ ଦେବ? 12,000 ବି ପେମେଣ୍ଟ କଲାବେଳେ ବି ଏତେବେଳେ ଯାଇକି ଗାଡ଼ି ବି ମିଳୁନି। କାହିଁକିନା ପୂର୍ବ ସରକାର ଯେଉଁ ଥିଲେ, ଏତେ ବି ମାନେ ଏମିତି ନିୟମ ବି ନଥିଲା। ଏବେ ଯେଉଁ ସରକାର ଆସୁଛନ୍ତି, ବହୁତ ମାନେ ଇଏ ଗରିବ ଲୋକଙ୍କୁ ବେକକୁ, ଖାସ କରିକି ଅଟୋ ଟୋଟୋ ବାଲାଙ୍କ ବେକକୁ ଉପରେ ଠିଆ ହେଇକି ସେମାନେ ଇଏ କରୁଛନ୍ତି।
ଫାଇନ୍ କଟିଛି, ଚାଲାଣ ମଧ୍ୟ କଟାଯାଇଛି। ଫଳରେ ହନ୍ତସନ୍ତ ହେଉଛନ୍ତି ଜଣେ ଅଟୋ ଚାଳକ। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି କେତେ ସ୍ୱାଗତଯୋଗ୍ୟ, ସବିଶେଷ ଆଲୋଚନା କରିବା। ଆମେ ଅଛୁ ପୁରୀ ଆରଟିଓ କାର୍ଯ୍ୟାଳୟରେ। ଜଣେ ଅଟୋ ଚାଳକ ଅଛନ୍ତି। ଆପଣ ଦେଖୁଥିବେ ମୋ ସାମ୍ନାରେ, ମୋ ସହିତ ଜଣେ ଅଟୋ ଚାଳକ ଅଛନ୍ତି। ତାଙ୍କ ହାତରେ ଦେଖୁଥିବେ ଗୋଟେ କାଗଜ ରହିଛି ବା ଗୋଟେ ଦସ୍ତାବିଜ ରହିଛି, ଯେଉଁ ଦସ୍ତାବିଜରେ ଆପଣ ଦେଖୁଥିବେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଏବଂ 5 5 10 2 12,000 ତାଙ୍କୁ ଫାଇନ୍ କରାଯାଇଛି। ଆପଣ ଭାବନ୍ତୁ, ଗୋଟେ ନିରୀହ ସାଧାରଣ ଅଟୋ ଚାଳକ ଯଦି 12,000 ଟଙ୍କା ଫାଇନ୍ ଦେବ ତ ଘରର ଗୁଜୁରାଣ କେମିତି ମେଣ୍ଟାଇବ? ସବିଶେଷ ଆଲୋଚନା କରିବା, କେତେ ଦୂର ସ୍ୱାଗତଯୋଗ୍ୟ ପଦକ୍ଷେପ, କ'ଣ ଘଟଣା, କାହିଁକି ଏଜିକି ଆସିଥିଲ ଏବଂ କେମିତି ଭାବରେ ଏଇ ଯେଉଁ 12,000 ଟଙ୍କା କଟିଛି ଫାଇନ୍ ଆପଣ?
ଆମେ ପୁରୀରେ ମୋର ଗୋଟେ ଅଟୋଟେ ମୁଁ ଲୋନ୍ କରିକି ଗାଡ଼ି ଚଲାଉଛି।
କୋଉ ଅଟୋ?
ଇ ଅଟୋ, ଇ ରେସ୍ କରିବ ଆମେ ଟୋଟୋ।
ଆଚ୍ଛା, ଟୋଟୋ ଅଟୋ।
ହଁ, ଗାଡ଼ି ଚଲାଉଛି। ମୋର ଡିଏଲ୍ଟା କରିନଥିଲି, ଠିକ୍ ଅଛି, ସେଇଟା ତ ମୁଁ ଏଗ୍ରି କରୁଛି, ମୋର ଭୁଲ ଅଛି। ଇନ୍ସୁରାନ୍ସ ମୋର ବି ସରିଯାଇଥିଲା, କ୍ଲେମ୍ କରିବା ଟାଇମ୍ ମିଳିନଥିଲା। ଇନ୍ସୁରାନ୍ସ ଆଉ ଫିଟନେସ୍ ଟୋଟାଲ୍ 12,000 ଟଙ୍କା ମୋର ଫାଇନ୍ ପକାଇଛନ୍ତି। ତାପରେ ଫାଇନ୍ ପକାଇବା ପରେ ମୁଁ ପେମେଣ୍ଟ କଲିଣି ଆସି ଦିନ 2ଟା ବେଳୁ, ଏତେବେଳେ ଯାଇକି ମୋତେ ଗାଡ଼ି ମିଳୁନି। ଆଜିକି 4 ଦିନ ହେଇଗଲାଣି, ପଇସା ପତ୍ର ବି ପାଖରେ ନଥିଲା। ଘର 4 ଦିନ କେମିତି ଚଳୁ ସେଇଟା ମୁଁ ବି ଜାଣିଛି। ଗାଡ଼ି ଏଠି ସିଜ୍ କରିଦେଲେ। ଫାଇନ୍ ତ ପକେଇଲେ ଅନଲାଇନ୍ରେ, ଆପଣ ଗାଡ଼ି ତ ଛାଡ଼ି ପାରିବେ ନା? ଗାଡ଼ି ତ ଛାଡ଼ିଲେନି, ଡାଇରେକ୍ଟ ଗାଡ଼ି ସିଜ୍ କରିଦେଲେ। କହିଲେ ପଇସା ପେମେଣ୍ଟ କରନ୍ତୁ, ଗାଡ଼ି ନିଅନ୍ତୁ। ଏଇଟା ତ ମୁଁ କିଛି ବୁଝିପାରୁନି। ଆଇନ ଅନୁସାରେ ତ ଆପଣ ଫାଇନ୍ ପକେଇଲେ ଠିକ୍ ଅଛି, ଆପଣ ଗାଡ଼ି ତ ଛାଡ଼ିଦେବେ, ଗାଡ଼ିକୁ କ'ଣ ପାଇଁ ସିଜ୍ କଲେ ସେଇଟା ଆମେ ପଚାରୁ, ସେ କିଛି କହିଲେନି। କହିଲେ ଗାଡ଼ି ସିଜ୍ ହେଲା, ତୁମେ ଫାଇନ୍ ଭରିଲେ ତୁମେ ଗାଡ଼ି ନେବ। ଫାଇନ୍ ବି ଭରି ସାରିଲେଣି, ଏତେବେଳେ ଯାଏଁ କହୁଛନ୍ତି ସାର୍ ଆସିନାହାନ୍ତି, ଆଉ ସାର୍ ଆଇଲେ ଦସ୍ତଖତ କଲେ ଆପଣଙ୍କୁ ଗାଡ଼ି ମିଳିବ। ତାପରେ ବି ଏଠି ପୁରୀରେ ଯେଉଁ ଆରଟିଓ ବାଲା ବି ଅଛନ୍ତି, ବହୁତ ମାନେ ଗରିବ ଲୋକଙ୍କ ବେକକୁ ତଣ୍ଟି ଚିପିକି ପଇସା ନେଉଛନ୍ତି ବିଜେପି ସରକାର। ଦେଖନ୍ତୁ, ଓଭରଲୋଡ଼ କରିକି ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଚାରିପଟେ ଅଟୋ ଚଲାଉଛନ୍ତି। ସେଠି ଯେଉଁ ଅଟୋ ଚାଳକ ଅଛନ୍ତି, ସେମାନେ ପୋଲିସଙ୍କୁ ପଇସା ଦେଇକି ଯାଉଛନ୍ତି। ସେଠିକି ତାଙ୍କୁ ଟ୍ରାଫିକ୍ ପୋଲିସ ତାଙ୍କୁ ଛାଡ଼ି ଦେଉଛି, ସେଠି ସେମାନେ ବେପାର କରୁଛନ୍ତି। ଆମେ ଯଦି ଗାଡ଼ି ନେଇକି ମନ୍ଦିର ପାଖରେ ପହଞ୍ଚିଲୁ, ଆମକୁ ଫାଇନ୍ ପକାଉଛନ୍ତି। କାହିଁକି ନା ଦେଖନ୍ତୁ, ସେ ଏବେ ରିସେଣ୍ଟଲି ମାସେ ତଳେ ଯାଇଥିଲି, ଗୋଟେ ସେବାୟତ ଲୋକ ଗଲା, ଗାଡ଼ି ଛାଡ଼ିଦେଲେ ମୋତେ। ଯେତେବେଳେ ରିଟର୍ଣ୍ଣ କଲି, ମୋ ଗାଡ଼ିରେ 2000 ଫାଇନ୍ ପକାଇଦେଲେ। କ'ଣ ପାଇଁ? ସେବାୟତ ଲୋକ ବୋଲି ଗାଡ଼ି ନେଇକି ଛାଡ଼ିଦେଲେ, ଠିକ୍ ଅଛି। ଆମେ ରିଟର୍ଣ୍ଣ କରିକି ଆସିଲେ ଆସି ଆମ ଗାଡ଼ି କହିଲେ ନୋ ଏଣ୍ଟ୍ରି ଜାଗାରେ ପୁରେଇଛ। ଆମେ ଯଦି ନୋ ଏଣ୍ଟ୍ରି ଜାଗାରେ ପୁରେଇଛୁ, ହଜାର ହଜାର ଅଟୋ ବାଲା ଯେଉଁ ପୁରଉଛନ୍ତି ମନ୍ଦିର ଚାରିପଟେ, ଆପଣ ନିଜେ ବି ଦେଖିବେ, ଦିନରେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ସେଠି ଗାଡ଼ି ପୁରଉଛନ୍ତି। ସେମାନେ ସେଠି ଟଙ୍କା ଦିନକୁ 4-5 ହଜାର କମାଉଛନ୍ତି, କାହିଁକିନା ସେମାନେ ଯେଉଁ ଆମର ଟ୍ରାଫିକ୍ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ଇଏ କରୁଛନ୍ତି। ପୁରୀ ଆରଟିଓ ଏଠି ମାନେ ଫାଇନ୍ ତ ପକେଇଲ ପକେଇଲ, ଗାଡ଼ି ସିଜ୍ କରୁଛନ୍ତି। ଆମେ ଏଠି 4 ଦିନ ହେଲାଣି ମୁଁ ଘରେ ବସିଲିଣି। 4 ଦିନ ପଇସା କିଏ ଦେବ? 12,000 ବି ପେମେଣ୍ଟ କଲାବେଳେ ବି ଏତେବେଳେ ଯାଇକି ଗାଡ଼ି ବି ମିଳୁନି। କାହିଁକିନା ପୂର୍ବ ସରକାର ଯେଉଁ ଥିଲେ, ଏତେ ବି ମାନେ ଏମିତି ନିୟମ ବି ନଥିଲା। ଏବେ ଯେଉଁ ସରକାର ଆସୁଛନ୍ତି, ବହୁତ ମାନେ ଇଏ ଗରିବ ଲୋକଙ୍କୁ ବେକକୁ, ଖାସ କରିକି ଅଟୋ ଟୋଟୋ ବାଲାଙ୍କ ବେକକୁ ଉପରେ ଠିଆ ହେଇକି ସେମାନେ ଇଏ କରୁଛନ୍ତି। ଆଉ ଗାଡ଼ି କିସ୍ତିରେ ଅଛି, ବ୍ୟାଙ୍କରେ କିସ୍ତି ସୁଝିବୁ କେମିତି, ଘର ଚଳିବ କେମିତି, ସେଇ କଥା ଭାବିକି 3 ଦିନ ହେଲାଣି ଆଉ ଖାଇବା ପିଇବା ବି ନାହିଁ। ଖାଲି ଏଇ ଅଫିସ୍ ସେ ଅଫିସ୍ ଦୌଡ଼ୁଛୁ। ଅନଲାଇନ୍ କ୍ୟାସ୍ ପେମେଣ୍ଟ ନେଲା ସିଏ ମନା କରୁଛନ୍ତି, ଅନଲାଇନ୍ କଲା, ଅନଲାଇନ୍ ଗଲା ସିଏ 5000 ମାଗୁଛନ୍ତି, ଆମେ ପେମେଣ୍ଟ କରିବୁ 500 ଟଙ୍କା ଏକ୍ସଟ୍ରା ହେଉଛି। ଆଣିବୁ କେଉଁଠି? ଏତେ ହଜାର ପେମେଣ୍ଟ କଲା ପରେ ପଇସା ଦେବୁ କେଉଁଠୁ?
ଆଚ୍ଛା, ଗାଡ଼ି ଯେଉଁ କିଣିଛନ୍ତି, ଫାଇନାନ୍ସରେ କିଣିଛନ୍ତି ନା ପେମେଣ୍ଟ ଦେଇକି କିଣିଛନ୍ତି?
ଫାଇନାନ୍ସରେ ଗାଡ଼ି କିଣିଛି।
କିସ୍ତି କେମିତି ଦେବେ?
ସେଇ କଥା ତ, କିସ୍ତି କେମିତି ଦେବୁ? ବ୍ୟାଙ୍କ ବାଲା ଆସିବେ, କିସ୍ତି ମାଗିବେ, ତାପରେ କୋର୍ଟ ନୋଟିସ୍ ଆସିବ, ତାପରେ କ'ଣ କରିବେ? ତାଠୁ ଭଲ ତ ଆମକୁ ଜୀବନ ମାରିଦିଅ, ନହେଲେ ଦୌଡ଼ି ଦେଇଦେବୁ। ସରକାରଙ୍କୁ ଏତିକି କହୁଛି ଯେ ଆମର ଯେଉଁ ଚ୍ୟାନେଲଟା କାଟୁଛନ୍ତି, ଟିକେ ନାକୁ କମ୍ କରନ୍ତୁ। କାହିଁକି ନା ଆପଣ ଯେଉଁ ଭଳିଆ ରେଟ୍ରେ ପଇସା କାଟୁଛନ୍ତି, ସେଇ ରେଟ୍ ଯଦି ଦେବୁ, ଜନସାଧାରଣ କିଛି କରିପାରିବୁ, ଲାଷ୍ଟକୁ ଜୀବନ ଦେଇକି ମରିଯିବ, ଆଉ କିଛି ଉପାୟ ନାହିଁ। ସେ ମୋର 24 ତାରିଖ ଦିନ ରାତି 8 ସମଥିଙ୍ଗ, 6ଟା 30ରେ ମୋର ଏଇଠି ଗାଡ଼ିଟାକୁ ଅଟକେଇଲେ। ମୁଁ ଗାଡ଼ି ନେଇକି ଭିତରେ ପଶିଲି। ସେ କେତେଟା ଗାଡ଼ି ଏଇଠି ସିଜ୍ ହେଇକି ଥୁଆ ହେଇଛି ଦେଖିପାରିବେ। ତାପରେ ବି 2ଟା ଅଟୋ ବାଲା ଡ୍ରିଙ୍କସ୍ କରିଥିଲେ ସମଥିଙ୍ଗ, ମୁଁ ଯେତିକି ଦେଖିଛି ଦୂରରୁ। ସେମାନେ ଅଟୋ ଛାଡ଼ିକି ବାହାରକୁ ପଳେଇଲେ। ଗଲା ପରେ ସେମାନେ କ'ଣ ହେଇଛି କ'ଣ ନାହିଁ, I don't know, ମୁଁ କହିପାରିବିନି। ତାପରେ ମୁଁ ଯେତେବେଳେ ରାତି 10ଟା ଯାଇକି ଏଇଠି ଠିଆ ହେଇଥିଲି, ପଇସା ଆରେଞ୍ଜମେଣ୍ଟ ପାଇଁ ହେଇପାରିଲାନି ବୋଲି ଆଜି 3 ଦିନ 4 ଦିନ ପରେ ଆସିଲି। ସେ ଅଟୋବାଲା ଆରଟିଓ ବାଲାଙ୍କୁ ତାଙ୍କ ଭିତରେ ସମଥିଙ୍ଗ କିଛିଟା ଇଏ ଅଛି, ସେମାନେ ପଇସା ପତ୍ର ଦେଇକି ଗାଡ଼ି ସେଦିନ ରିଲିଜ୍ କରିକି ନେଇକି ଗଲେ। କିଛିଟା ଭିତରିଆ ପଇସା ଦେଇକି ଏଠି କାମ ବି ହେଉଛି।
କାହିଁକିନା ଆମର ଅନଲାଇନ୍ ପକାଇ ଦେଇଥିଲେ ବୋଲି ଆମେ କିଛି କରିପାରୁନୁ, ତାଙ୍କର କାଟି ନଥିଲେ ବୋଲି ସେଇଠି କିଛିଟା ଦେଇକି ସେ ରାତିରେ 2ଟା ଅଟୋ ମୋ ସାମ୍ନାରେ ବି ଯାଇଛି, ମୁଁ ନିଜେ ବି ଦେଖିଛି।
କିନ୍ତୁ ତମେ ସଫର ହେଉଛ?
ଆମେ ନିରାଶ ହେଉଛୁ, କାହିଁକିନା ଆମର ଫାଇନ୍ ପକାଉଛନ୍ତି ସେମାନେ ସେଇଠି ଭିତରେ ପଇସା ପତ୍ର ଦେଇକି ଗାଡ଼ି।
ସେଟିଂ ନାହିଁ?
ଆମର କିଛି ବି ନାହିଁ, ତାଙ୍କର ସେଟିଂ ଅଙ୍କା ଅଛି, ତାଙ୍କର ସବୁ ଚିହ୍ନା ପରିଚୟ ଅଛନ୍ତି ବୋଲି ସେ ଏଠିକି ଗାଡ଼ି କାଢ଼ିକି ନେଇକି ଯାଇପାରୁଛନ୍ତି। ଆମର କିଛି ନାହିଁ ବୋଲି ଆମେ ନେଇପାରୁନୁ। ଜନସାଧାରଣ ଆମେ ଏଇଠି ଫାଇନ୍ ଦେଉଛୁ, ଆମ ପଇସା ନେଇକି ଗଭର୍ଣ୍ଣମେଣ୍ଟ ଆମ ତଣ୍ଟି ଚିପୁଛନ୍ତି, ଆଉ ଯେଉଁମାନଙ୍କର କିଛି ନାହିଁ ସେମାନଙ୍କୁ ଛାଡ଼ି ଦେଉଛନ୍ତି ପଇସା ପତ୍ର ନେଇକି ଏଇଠି।
ନିହାତି ଭାବରେ ଆପଣ ସେମିତି ଶୁଣୁଥିଲେ ଯେ ସମ୍ପର୍କ ଯଦି ଅଛି, ସେଟିଂ ଯଦି ଅଛି, ଆପଣଙ୍କର କିଛି ଅସୁବିଧା ନାହିଁ। ଯଦି ସେଟିଂ ନାହିଁ, ସମ୍ପର୍କ ନାହିଁ, ତେବେ ଆପଣ ଏଇ ଯେଉଁଭଳି ସାଧାରଣ ନାଗରିକ ଟିକେ ଯିଏ ଅଟୋ ଚାଳକ ଭାବେ ଅଟୋ ଚଲାଉଛି, ଆପଣ ଭାବନ୍ତୁ ତାର ଗୁଜୁରାଣ ସେ କେମିତି ମେଣ୍ଟେଇବ। ବର୍ତ୍ତମାନ ସେ କେଉଁଭଳି ଭାବରେ ଫ୍ରଷ୍ଟ୍ରେସନ୍ କରୁଛନ୍ତି, କେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଆପଣ ଏଇଥିରୁ ଅନୁମାନ କରୁଥିବେ। ଆମେ ଆଶା କରିବୁ ରାଜ୍ୟ ସରକାର ଏହା ଉପରେ ଦୂରଦୃଷ୍ଟି ଦିଅନ୍ତୁ ଏବଂ ଏଇଭଳି କଲବଲ ହେଉଥିବା ଅନେକ ଜନସାଧାରଣଙ୍କୁ, ଅନେକ ବ୍ୟକ୍ତିଙ୍କୁ ଏବଂ ଅନେକ ଅଟୋ ଚାଳକଙ୍କୁ ବା ଅନେକ ବାଇକ୍ ଚାଳକଙ୍କ ଉପରେ କିଛି ସ୍ୱତନ୍ତ୍ର ନିୟମ ପ୍ରଣୟନ ଏବଂ ଯେଉଁ କାର୍ଯ୍ୟ ସାଙ୍ଗେ ସାଙ୍ଗେ ହେବା କଥା ତାହା ଉପରେ କାହିଁ ବିଳମ୍ବ ହେଉଛି ଏବଂ କାହିଁକି ଏତେ ଟଙ୍କାର ଫାଇନ୍ କଟାଯାଉଛି, ତାହା ଉପରେ ବିଚାର ବିମର୍ଶ କରି ତାହାକୁ ଅତି ସରଳତାରୁ ସରଳ ବ୍ୟବସ୍ଥା କରନ୍ତୁ, ଯେଉଁଥିରେ ଉପକୃତ ହେବେ ଓଡ଼ିଶାର ଜନସାଧାରଣ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।